ବିଜେଡି ଦଳର ସଭାପତି ସାଜିଛନ୍ତି ଚାନ୍ଦବାଲି ତହସିଲଦାର। ବିଧାୟକ ବାପି ରାୟଙ୍କ ସାଙ୍ଗ ବୋଲି କାହାରିକୁ ଖାତିର ନାହିଁ। ବିଜେଡି କର୍ମୀ ନହେଲେ ସାଧାରଣ ଲୋକଙ୍କୁ ମଧ୍ୟ ନିସ୍ତାର ନାହିଁ। ବର୍ବରତାର ସବୁ ସୀମା ଟପି ଯାଇଛନ୍ତି ଚାନ୍ଦବାଲି ତହସିଲଦାର ସୁଶାନ୍ତ ସୂତାର। ବିଧାୟକ ବାପି ରାୟଙ୍କ ସାଙ୍ଗ ହୋଇଥିବାରୁ ଶଙ୍ଖ ଦଳର ନେତୃତ୍ୱ ନେଇଛନ୍ତି ଖୋଦ୍ ତହସିଲଦାର ବାବୁ।
ଗରିବ ବୋଲା କିଏ ଗରିବ ଭାଇ? କୁଆଡ଼େ ସେ ଗଲା? ତତେ କେତେଥର ଶଳା କହି ଆସିବୁ? କେତେଥର କହିଛୁ? କେତେଥର କହିଛ? କେତେଥର? ଏଇଟା ଧରି ନେଇଯା। ଛଅ ଥର କହିଲା ପରେ ତୁ ଆସିଛୁ କଣ?
ତହସିଲରେ ଯେକୌଣସି ଛୋଟିଏ କାର୍ଯ୍ୟଟିଏ ହେଲେ ଦଳୀୟ ନେତା ସ୍ୱୀକୃତି ଦେଲେ କାର୍ଯ୍ୟ ହେବ, ନହେଲେ ମୋଟା ଅଙ୍କର ଅର୍ଥ ଦେଲେ ସହଜରେ ହେବ। ବିରୋଧୀ ହେଲେ ବର୍ଷ ବର୍ଷ ଯାଏ ଦୌଡ଼ି ଦୌଡ଼ି ନୟାନ୍ତ ହେବେ, ହେଲେ କାର୍ଯ୍ୟ ଶୂନ ହେବ।
ରାତି ଅଧିକା କାହିଁକି ଆସିବାର?
ସାର୍, ସୋମବାର ଦିନ କହିଥିଲି।
ସେ କୋର୍ଟ କେସ୍ରେ କ'ଣ ହେଇଛି? ତୁ ଜାଣିନୁ କୋର୍ଟ କେସ୍ରେ କ'ଣ ହେଇଛି? କେତେ ଲୋକଙ୍କୁ ଧରି ଫୋନ୍ କରୁଛୁ? କେତେ ଲୋକଙ୍କୁ ଧରି ଫୋନ୍ କରୁଛୁ? ସାହାଯ୍ୟ କରିବାକୁ ଯାଇ କ'ଣ ଆମ ଗାଣ୍ଡରେ କିଳା ପଡ଼ୁଛି?
ମୁଁ ନିଜେ ମନା କିଛି।
ଗୁଣ୍ଡା କରିକି ଏଇଟା ଧରି ନେଇଯା ରେ, ଏଇ।
ଗୁଣ୍ଡା ସାର୍, ମୁଁ ସାର୍।
ଧରି ନା, ନେଇଯା ଏଇଟା, ଖାତା ନେଇଯା, ଏଇଟା ବସେଇ ଦେ ନେଇ। ଗୁଣ୍ଡା କରିକି ଶଳା ଆସିଥିଲୁ। ଜିନିଷ ମତେ କିଏ ଦେବେ? ଶଳା ହାରାମ ଜାଗା କୋଉଠି।
ହଁ।
ଗୁଣ୍ଡା କରିକି ତୁ ଆଇଛୁ ନାଇଁ? ସାହାଯ୍ୟ କରିବାକୁ ଯାଇଛୁ ନାଇଁ? ତୋର ତ ଶକ୍ତି ଅଛି, ଯାଇ ତା ବାଡ଼ ଭାଙ୍ଗି ଦଉନୁ। ମାନେ ଆମେ ସାହାଯ୍ୟ, ସରକାରୀ ଜାଗା, ସେ କୋର୍ଟ କେସ୍, ସିଭିଲ କେସ୍, ଅମକେ କେସ୍, ହାଇକୋର୍ଟ, ହଜାର କେସ୍, ତାକୁ ଆମେ ତ ପଢ଼ିକି ତ ଅର୍ଡ଼ରକୁ ଦେଖିକି କରିବୁ ନା। ଇଏ ଆସି କହିଲେ, ଆମେ ତ ତଥାପି ଆମ ସରକାର ଜାଗା ଅଛି, ବନ୍ଦ କରେଇଲୁ।
ପୂର୍ବରୁ ଜଳେଶ୍ୱର ପଞ୍ଚାୟତରେ ଜଣେ ଯୁବ ନେତାଙ୍କୁ 1 ଲକ୍ଷ ଟଙ୍କା ଦିଅ, ନହେଲେ ବିଜେଡି ହୁଅ ବୋଲି କହି ଚର୍ଚ୍ଚାର ଶିକାର ହୋଇଥିଲେ ଏହି
ସେ ବନ୍ଦ ହେଇକି ଅଛି।
ଅର୍ଡର ଲେଖିଲେ ମୁଁ କାହିଁ ଦେବି ଯୋଉଟା ଡିସ୍ପୋଜ ନ ହେଇଛି?
ତହସିଲଦାର ମହୋଦୟ।
ଆରେ ଆମେ
ସେଟା ଦେଇପାରିବେନି।
ଦେଇପାରିବି, ସେ କଥା ମୁଁ କହୁଛି।
ଗୋଟେ ନାଇଁ, ଶୁଣ ବଜାର ଶୁଣ, ଆମେ ଅର୍ଡ଼ରଟା ଦେଖିନୁ, ଆମେ ଭେରିଫାଇ କରିବୁ ନା। ଆଜି କୋର୍ଟ ଅଛି, କାଲିକି ଯିବ। ତମେ ନାହିଁ କି ଧାଇଁବା ଲୋକ ତହସିଲଦାର ନା, ତମେ ପଇସା ଦେଉଛ କି? ଆମେ କୋର୍ଟରେ ଆପଣ ଜାଣିଛନ୍ତି କେତେ କୋର୍ଟରେ ଖର୍ଚ୍ଚ ହେଉଛି।
ଗୋଟେ ଥର ଗଲେ 20,000 ଟଙ୍କା।
ଗୋଟେ ଟଙ୍କା ଦେବ ଇଏ? ମୁହଁ ଶୁଖେଇକି ଆସିକି ଆଜ୍ଞା ମରିଯିବି ଆଜ୍ଞା, ମୁଣ୍ଡ ଫଟେଇ ଦେଲେ ଆଜ୍ଞା, ଗୋଡ଼ ହାତ ଫାଟିଗଲାଣି, ଆଣିକି ଦେଖେଇକି ଯେଉଁଭଳିଆ ହେଉଥିଲା, ସେ ରୋଲ୍ କରୁଥିଲା। ଆମେ ସେଠି ଆମେ ଗୋଟେ ନାହିଁ, ଗୋଟେ ଆମ ଏରିଆ ଜିନିଷ ଆମେ ଦେଖିବା, କେସ୍ଟା କରିବା। କାନ୍ଦି ଗଡ଼ିଲା।
ଏମିତି ବିଜେଡି ଦଳ ପାଇଁ ପୁରା ଦମରେ କାର୍ଯ୍ୟ କରୁଛନ୍ତି, ଯାହାକୁ ନେଇ ବିରୋଧୀ ମଧ୍ୟ ତାଙ୍କ ଆକ୍ରୋଶର ବାରମ୍ବାର ଶିକାର ହେଉଛନ୍ତି। ପୁଣି ଆଜି ମୌସୁଧା ପଞ୍ଚାୟତରେ ଜଣେ ଯୁବକ ତାଙ୍କ ଗାଁ ରାସ୍ତା ଉଚ୍ଛେଦ ବାବଦରେ ତହସିଲଦାର କାର୍ଯ୍ୟାଳୟକୁ ଆସିଥିଲେ। ହେଲେ ତହସିଲଦାର ସୁଶାନ୍ତ ସୂତାର ଅତିରିକ୍ତ ତହସିଲଦାର ପ୍ରଶାନ୍ତ ମହାରଣାଙ୍କ ସହ ନିକଟରେ ରହିଛନ୍ତି ବିଜେଡି ନେତା। ହେଲେ ତହସିଲଦାର ବାବୁ ଜଣକ ଅତି ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଧମକ ମଧ୍ୟ ଦେଇଛନ୍ତି। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
ବେଶୀ ତ ସାହସ ହେଇଯାଉଛି ତମ ସବୁ। ତମ ହେଲ୍ପ କରିଛି ବୋଲି ନା ହେଲ୍ପ କରିନି ନା, ତମେ ଜାଣିନା ଅତୀତରେ କ'ଣ ହେଲ୍ପ କରିଛି।
ହ୍ୟାଲୋ ହ୍ୟାଲୋ, ତହସିଲ ଅଫିସରେ ଅଛି ସାର୍, ଆସ ଟିକେ।
ପଚାର ତ ହେଲ୍ପ କରିଛି ନାହିଁ।
ସବୁ ସାର୍ ମୁଁ ଜାଣିଛି।
ତହସିଲ ଅଫିସ।
ତାପରେ ବି ମୋତେ କ'ଣ ଚାର୍ଜ କରୁଛ?
ସାର୍ ଡାକୁଛନ୍ତି।
ମୁଁ ପୁଣି ତାଙ୍କଠୁ ପଇସା ଖାଇଗଲି କହୁଛ।
ସାଙ୍ଗେ ସାଙ୍ଗେ କ'ଣ ସେ ଗଭର୍ଣ୍ଣମେଣ୍ଟ ପଇସା ଖାଇ
କିଏ ଭାଇ? କୁଆଡ଼େ ସେ ଗଲା? ତତେ କେତେଥର ଶଳା କହି ଆସିବୁ? କେତେଥର କହିଛୁ? କେତେଥର କହିଛ? କେତେଥର? ଏଇଟା ଧରି ନେଇଯା। ଛଅ ଥର କହିଲା ପରେ ତୁ ଆସିଛୁ କଣ କାଇଁ ଅଫିସ କହିଛୁ?
ରାତି ଅଧିକା କାହିଁକି ଆସିବାର?
ସାର୍, ସୋମବାର ଦିନ କହିଥିଲି।
ସେ କୋର୍ଟ କେସ୍ରେ କ'ଣ ହେଇଛି? ତୁ ଜାଣିନୁ କୋର୍ଟ କେସ୍ରେ କ'ଣ ହେଇଛି? କେତେ ଲୋକଙ୍କୁ ଧରି ଫୋନ୍ କରୁଛୁ? କେତେ ଲୋକଙ୍କୁ ଧରି ଫୋନ୍ କରୁଛୁ? ସାହାଯ୍ୟ କରିବାକୁ ଯାଇ କ'ଣ ଆମ ଗାଣ୍ଡରେ କିଳା ପଡ଼ୁଛି?
ମୁଁ ନିଜେ ମନା କିଛି।
ଗୁଣ୍ଡା କରିକି ଏଇଟା ଧରି ନେଇଯା ରେ, ଏଇ।
ଗୁଣ୍ଡା ସାର୍, ମୁଁ ସାର୍।
ଧରି ନା।
ଥରେ ଦେଖନ୍ତୁ ତହସିଲଦାରଙ୍କର এই ଶୁଦ୍ଧ ସାହିତ୍ୟ, ଆପଣ ବି ବୁଝିବେ ତହସିଲଦାର ହେବାର ଯୋଗ୍ୟତା ଏ ମହାଶୟଙ୍କର ଅଛି ତ। ସ୍ୱଚ୍ଛ ସରକାରଙ୍କର ଏକ ନମୁନା। ଦେଖାଯାଉ 5ଟି ସରକାରଙ୍କ କାନରେ ଏହା ବାଜୁଛି କି ନାହିଁ। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ବାସ୍ତବ ଟିଭି।
ଆମେ।